ଏବେ ଆସିଲା ସବୁଠୁ ବଡ଼ ଖବର। Amazon, Netflix, YouTube, Book My Show users ମାନେ ଏବେ ସାବଧାନ ରୁହନ୍ତୁ। ଏହି ଆପ୍ ଗୁଡ଼ିକ ମାଧ୍ୟମରେ ହେଉଛି ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଶର ସବୁଠାରୁ ବଡ଼ ଡାଟା ହେରାଫେରା ହେଇଛି। ଏହି କାମ ଜଣେ ବାଳକ କରିଥିବା ଜଣାପଡ଼ିଛି। ପ୍ରାୟ 70 କୋଟି ଲୋକଙ୍କ ଡାଟା ବିକ୍ରି ହୋଇଥିବା ଅଭିଯୋଗ ମଧ୍ୟ ହେଉଛି। ଏସବୁ ମଧ୍ୟରେ ପ୍ରତିରକ୍ଷା କର୍ମଚାରୀ, ସରକାରୀ କର୍ମଚାରୀ, ପାନ୍ କାର୍ଡଧାରୀ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ର, ବରିଷ୍ଠ ନାଗରିକଙ୍କ ତଥ୍ୟ ମଧ୍ୟ ରହିଛି। ଜିଏସଟି, ଆରଟିଆଇ ଓ ଆମାଜନ, ନେଟଫ୍ଲିକ୍ସ ଏବଂ ୟୁଟ୍ୟୁବ, ପେଟିଏମ୍, ଫୋନ୍ ପେ ବା ବିଗ୍ ବାସ୍କେଟ୍ ବା ବୁକ୍ ମାଇ ଶୋ, ଇନଷ୍ଟାଗ୍ରାମ, ଜୋମାଟୋ, ପଲିସି ବଜାର ଏବଂ ଅପଷ୍ଟକ୍ସ ଇତ୍ୟାଦି ପ୍ରମୁଖ ଆପ୍ସ ଗ୍ରାହକଙ୍କ ତଥ୍ୟ ମଧ୍ୟ ରହିଥିଲା। କୋଟି କୋଟି ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିଥିବା ବ୍ୟକ୍ତିଙ୍କ ତେଲେଙ୍ଗାନା ସାଇବରାବାଦ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ 24ଟି ରାଜ୍ୟ ତଥା ଦେଶର ଆଠଟି ମେଟ୍ରୋରେ 66.9 କୋଟି ଲୋକ ଏବଂ ପ୍ଲାଟଫର୍ମରେ ବ୍ୟକ୍ତିଗତ ତଥା ଗୋପନୀୟ ତଥ୍ୟ ଚୋରି କରି ବିକ୍ରି କରୁଥିଲେ। ପୋଲିସ କହିଛି ଯେ ଅଭିଯୁକ୍ତଙ୍କ ପାଖରେ ଶିକ୍ଷା ପ୍ରଯୁକ୍ତି ବିଦ୍ୟା ସଂଗଠନ, ବିଜୁ ଏବଂ ବେଦାନ୍ତର ଛାତ୍ରଛାତ୍ରୀଙ୍କ ତଥ୍ୟ ରହିଛି। ଏଥିସହିତ ଏଥିରେ ଆଠଟି ମେଟ୍ରୋ ସହରରେ 1.84 ଲକ୍ଷ କ୍ୟାବ୍ ବ୍ୟବହାରକାରୀ ଏବଂ ଛଅଟି ସହରରେ ଏବଂ ଗୁଜୁରାଟରେ 4.5 ଲକ୍ଷ ବେତନ ପ୍ରାପ୍ତ କର୍ମଚାରୀଙ୍କ ତଥ୍ୟ ମଧ୍ୟ ରହିଛି। ସାଇବରାବାଦ ପୋଲିସ କହିଛି ଯେ ଅଭିଯୁକ୍ତଙ୍କ ପାଖରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟରେ ପ୍ରତିରକ୍ଷା କର୍ମଚାରୀ, ସରକାରୀ କର୍ମଚାରୀ, ପାନ୍ କାର୍ଡଧାରୀ ବରିଷ୍ଠ ନାଗରିକଙ୍କ ତଥ୍ୟ ମଧ୍ୟ ରହିଛି। ଏମାନଙ୍କ ବ୍ୟତୀତ ତାଙ୍କ ପାଖରେ ଦିଲ୍ଲୀର ବିଦ୍ୟୁତ ଉପଭୋକ୍ତା, ଡି ମ୍ୟାଟ୍ ଆକାଉଣ୍ଟଧାରୀ, ବିଭିନ୍ନ ବ୍ୟାଙ୍କିଂ ମୋବାଇଲ ନମ୍ବର, ନିଟ୍ ଛାତ୍ର ଏବଂ ଉଚ୍ଚ ମୂଲ୍ୟର ବ୍ୟକ୍ତି, ବୀମା ଧାରକ, କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡଧାରୀଙ୍କ ବିଷୟରେ ମଧ୍ୟ ସୂଚନା ମିଳିଥିଲା।